କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ପୁଣି ଆଉ ଏକ ଲହର ଆସିବ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଥରେ କରୋନା କମିଗଲା ପରେ ପୁଣି କାହିଁକି ସଂକ୍ରାମକ ହେଉଛି ଭୂତାଣୁ? ବିଶେଷଜ୍ଞ କହିଛନ୍ତି ଯେ ଭୂତାଣୁକୁ ଅଟକାଇବା ପାଇଁ ଶରୀର ଯେପରି ଆଣ୍ଟିବଡି ସୃଷ୍ଟି କରୁଛି, ସେପରି ଭୂତାଣୁ ବଞ୍ଚି ରହିବା ପାଇଁ ଅନବରତ ରୂପ ବଦଳାଇ ଚାଲିଛି। ଫଳରେ କେତେବେଳେ କରୋନା କମୁଛି ତ ପୁଣି କେତେବେଳେ କରୋନା ସଂକ୍ରମଣର ସଂଖ୍ୟା ବଢ଼ୁଛି।
କାହିଁକି ବଢ଼େ, କାହିଁକି କମେ କରୋନା? ଗୋଟିଏ ଲହର ପରେ କାହିଁକି ଆସେ ଆଉ ଏକ ଲହର?
କରୋନାର ପ୍ରଥମ ଲହର ପରେ ଦ୍ୱିତୀୟ ଲହର ଅଧିକ ଘାତକ ହୋଇଥିବା ବେଳେ ଏବେ ତୃତୀୟ ଲହର ନେଇ ମନରେ ଆଶଙ୍କା ସୃଷ୍ଟି ହେଉଛି। ସମସ୍ତଙ୍କ ମନରେ ସେଇ ସ୍ୱାଭାବିକ ପ୍ରଶ୍ନ ଉଠୁଛି କି କରୋନା ସଂକ୍ରମଣ ଥରେ କମିଗଲା ପରେ ପୁଣି ଥରେ କାହିଁକି ବଢ଼ୁଛି ସଂକ୍ରମଣ?
କରୋନାର ଫାର୍ଷ୍ଟ ଷ୍ଟେଜ୍ ଥିଲା, ତାପରେ ସେକେଣ୍ଡ ଷ୍ଟେଜ୍ ହେଲା, ତାପରେ ଥାର୍ଡ଼ ଷ୍ଟେଜ୍ କି ଫୋର୍ଥ ଷ୍ଟେଜ୍, ଆମେ ଯେଉଁ ସବୁ କଳ୍ପନା କରୁଛେ ସେଭଳି ଭାବରେ କରୋନା ହୁଏ ନାହିଁ। ଆକ୍ଚୁଆଲି କରୋନା ଏଗେନଷ୍ଟରେ ବହୁତ ଆମର ଇମ୍ୟୁନିଟି, ହର୍ଡ଼ ଇମ୍ୟୁନିଟି ବହୁତ ଡେଭଲପ୍ କରୁଛି। ଆମେ ଟୀକା ନେଉଛୁ। ଆପଣ ଜାଣିଥିବେ କି ନାହିଁ, ଜଣେ ଲୋକ କରୋନା ହେଲେ ସେ ତା ପଛରେ ନିଶ୍ଚୟ 10-15 ଜଣ କି 20 ଜଣ ଥିବେ ଯେଉଁମାନେ ପଜିଟିଭ୍ ଥିବେ, ତାଠୁ ସେ ଆସିଥିବ। ତେଣୁ ସେମାନେ 8 ଦିନରେ ଭଲ ହେଇଯାଉଛନ୍ତି। ତେଣୁ ଏଇଭଳି ଭାବରେ ଯଦି ହିସାବ କରିବା, ପ୍ରତି ମାସରେ ବୋଧେ କରୋଡ଼ କରୋଡ଼ ଲୋକ ପଜିଟିଭ୍ ହେଉଛନ୍ତି ଆଉ ସେମାନେ ଭଲ ହେଇଯାଉଛନ୍ତି। ତେଣୁ ବହୁତ ଭାବରେ ଏଇଟା ଆମର ଇମ୍ୟୁନିଟି ବି ପ୍ରଦାନ କରୁଛି। ତେଣୁ ତା ଫଳରେ ଭାଇରସ୍ ବି ଦୁର୍ବଳ ହେଇ ହେଇ ଚାଲିଛି।
ଯେତେବେଳେ ଭାଇରସ ସଂଖ୍ୟା କମେ ଆଉ ମଣିଷ ଯେତେବେଳେ ଧୀରେ ଧୀରେ ଭାବେ କି ନାହିଁ, ଭାଇରସର ଯେଉଁ ତୀବ୍ରତା ଥିଲା ସେଟା କମିଯାଇଛି, ସେଇ ଟାଇମ୍ରେ ଭାଇରସକୁ ବି ତ ବଞ୍ଚିବାର ଅଛି। ସେ ଯେତେବେଳେ ଆସିছে ପୃଥିବୀ ପୃଷ୍ଠକୁ, ତେଣୁ ତା ଭିତରେ ଗୋଟେ ମ୍ୟୁଟେସନ୍ ହୁଏ ବା ଆମେ ଯେଉଁଟା କହୁଛୁ ରୂପ ପରିବର୍ତ୍ତନ ହୁଏ। ବହୁତ ପ୍ରକାର ମ୍ୟୁଟେସନ୍ ହୁଏ, କିନ୍ତୁ ତା ଭିତରୁ କେତେ ଗୁଡ଼ିଏ ମ୍ୟୁଟେସନ୍ ଏମିତି ଆସେ ଯେଉଁଟାକି ତାକୁ ପୁଣି ଯେଉଁ ରେଟ୍ରେ ସେ ସଂକ୍ରମଣ କରୁଥିଲା ତାଠୁ ଅଧିକ ତାକୁ ସାଂଘାତିକ କରେ ଆଉ ସେ ଯେଉଁ ଭାଇରସର ଆହୁରି ଅଧିକ ବଳ ଜୁଟାଏ ଆଉ ସେ ମଣିଷକୁ ଆହୁରି ଅଧିକ ପରିମାଣରେ ଆକ୍ରାନ୍ତ କରେ ଏଇ ଟାଇମ୍ରେ। ତେଣୁ ପୁଣି ଗୋଟେ ସେକେଣ୍ଡ ୱେଭ୍ ଆସେ।
ଯେତେବେଳେ ନୂଆ ଭୂତାଣୁ ପୃଥିବୀକୁ ଆସେ, ସେତେବେଳେ ଅଧିକ ଲୋକଙ୍କୁ ସଂକ୍ରମଣ କରିଥାଏ। କାରଣ ପୂର୍ବରୁ ଏହି ଭୂତାଣୁ ସହ ଲଢ଼ିବାକୁ ମଣିଷ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ନଥାଏ। ତେଣୁ ସହଜରେ ଲୋକଙ୍କୁ ଆକ୍ରାନ୍ତ କରେ ଆଉ ଧୀରେ ଧୀରେ ମହାମାରୀର ରୂପ ନେଇଥାଏ। ଏପଟେ ଭୂତାଣୁ ଓ ଆଣ୍ଟିବଡି ମଧ୍ୟରେ ଲଢ଼େଇ ଭିତରେ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଏ। ଗୋଟିଏ ପଟେ ହର୍ଡ ଇମ୍ୟୁନିଟି ବା ସମୂହ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୁଏ ଏବଂ ଅନ୍ୟପଟେ ଲକଡାଉନ ଓ ସଟ୍ଡାଉନ ଭଳି ବିଭିନ୍ନ କଟକଣା ଯୋଗୁଁ ଭୂତାଣୁ ନୂଆ ଶରୀର ପାଏ ନାହିଁ, ଫଳରେ ସଂକ୍ରମଣ ହ୍ରାସ ପାଏ। ତେବେ ଏଇଠି କଥା ସରେ ନାହିଁ। ଭୂତାଣୁ ବଞ୍ଚିବା ପାଇଁ ନୂଆ ନୂଆ ମ୍ୟୁଟାଣ୍ଟ ବା ରୂପ ବଦଳାଇ ଚାଲିଥାଏ। ଯଦି କୌଣସି ମ୍ୟୁଟାଣ୍ଟ ପୂର୍ବଠାରୁ ଶକ୍ତିଶାଳୀ ହୋଇଉଠେ, ତେବେ ଶରୀରରେ ସୃଷ୍ଟି ହୋଇଥିବା ରୋଗ ପ୍ରତିରୋଧ ବଳୟକୁ ଭେଦ କରି ଲୋକଙ୍କୁ ସଂକ୍ରମିତ କରିବାକୁ ସମର୍ଥ ହୋଇଥାଏ, ଯାହାକୁ ଆଉ ଏକ ଲହର ବୋଲି କୁହାଯାଏ।
ଏଇ ସେକେଣ୍ଡ ୱେଭ୍ ଯେତେବେଳେ ଆସେ, ସେତେବେଳେ ମଣିଷର ପୁଣି ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି, କିଛି ଲୋକ ସେଥିରେ ଯେତେବେଳେ ପୂର୍ବ ୱେଭ୍ରେ ଯେତେବେଳେ ଆକ୍ରାନ୍ତ ଥିଲେ ସେମାନେ ଫାଇଟ୍ କରନ୍ତି, ନୂଆ ଲୋକଙ୍କ ଭିତରେ ଧୀରେ ଧୀରେ ଆଣ୍ଟିବଡି ସୃଷ୍ଟି ହୁଏ ଆଉ ପୁଣି ଧୀରେ ଧୀରେ ଆମେ ସେ ଭାଇରସ୍ ଉପରେ କାବୁ ପାଇବାକୁ ଚେଷ୍ଟା କରୁ। ପୁଣି ଲକଡାଉନ୍ ସଟ୍ଡାଉନ୍ କରିକି ଆମେ ଲୋକଙ୍କୁ, ତେଣୁ ପୁଣି ଭାଇରସର ବଳ କମେ ଆଉ ଭାଇରସର ପୁଣି ସେ ଯେଉଁ ୱେଭ୍ଟାରେ ସେ ପୁଣି ତଳକୁ ଖସିବା ଷ୍ଟାର୍ଟ କରେ। ତେଣୁ ଏଇ ଯେଉଁ ବାରମ୍ବାର ୱେଭ୍ ଆସିବା ପରେ ଧୀରେ ଧୀରେ କ'ଣ ହୁଏ ନା, ଯେତେବେଳେ ଗୋଟେ ବହୁତ ଗୁଡ଼ିଏ ଲୋକ ଆକ୍ରାନ୍ତ ହେଇଯାନ୍ତି, ସେତେବେଳେ ଭାଇରସ୍ ଆଉ ତାର ନୂଆ ଲୋକଙ୍କୁ ପାଏନି ଯାହାକୁ ସେ ଆକ୍ରମଣ କରିବ। ତେଣୁ ଧୀରେ ଧୀରେ କ'ଣ ହୁଏ ନା, ଭାଇରସଟା ଗୋଟେ ଏଣ୍ଡେମିକ୍ ହେଇଯାଏ।
ହର୍ଡ ଇମ୍ୟୁନିଟି ଯେମିତି ଭାଇରସକୁ ଅଟକାଏ, ଟିକାକରଣ ଦ୍ୱାରା ମଧ୍ୟ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି କରାଯାଇ ସଂକ୍ରମଣକୁ ରୋକାଯାଇଥାଏ। ତେଣୁ ତୃତୀୟ ଲହରକୁ ବ୍ୟାପକ ଟିକାକରଣ ଦ୍ୱାରା ପ୍ରଭାବହୀନ କରିହେବ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର।
ଆଉ ଯେତେ ପରିମାଣରେ ଭ୍ୟାକ୍ସିନ୍ ମିଳୁଛି ବାହାରୁ, କଣ୍ଟ୍ରି ବାହାରୁ ଆଣିକିରି ସମସ୍ତଙ୍କୁ ଦେବା କଥା। ଏତେ ରେଷ୍ଟ୍ରିକ୍ସନ୍ ଭିତରେ ସବୁ ପ୍ରକାର ନିୟମ କାନୁନ କରି ଭ୍ୟାକ୍ସିନ୍ ନ ଦେଇ ବରଂ ବାହାରୁ ଯେତେ ପରିମାଣରେ ମଡର୍ଣ୍ଣା ହେଉ, ଫାଇଜର ହେଉ, ଯେଉଁ ଯେଉଁ ଭ୍ୟାକ୍ସିନ୍ ମିଳୁଛି ସବୁ ନେଇ ଆସନ୍ତୁ। ଯେଉଁ ଇଣ୍ଡେମନିଟି ଅମୁକ ଯାହା ସବୁ କୁହାଯାଉଛି କରିବାକୁ, ସେଗୁଡ଼ା ସବୁ ବାହାରେ ପକାଇ ଦେଇ ଭ୍ୟାକ୍ସିନ୍ ଯେତେ ଆଣିକିରି ଲୋକଙ୍କୁ ଦେଇଦେଲେ କରୋନାର ମହାମାରୀ ବହୁତ କମିଯିବ। ଆମେ ଯେଉଁ କହୁଛୁ ଛୋଟ ପିଲାଙ୍କ ପାଇଁ ଆମେ କୋଭିଡ଼ ହସ୍ପିଟାଲ କରି ଆଇସିୟୁ ବେଡ଼୍ କରିବା, ସେ ପ୍ରକାର ନ କରି ବରଂ ଭ୍ୟାକ୍ସିନେସନ୍ କରି ଛୋଟ ଛୁଆମାନଙ୍କୁ ତାଙ୍କୁ ପ୍ରିଭେଣ୍ଟ କରାନ୍ତୁ। କାରଣ ବାହାର କଣ୍ଟ୍ରିରେ ମଡର୍ଣ୍ଣା ଭ୍ୟାକ୍ସିନ୍ 100% ଛୋଟ ଛୁଆଙ୍କୁ ଏଫେକ୍ଟିଭ ହେଲାଣି।
ମଣିଷ ସହ ଭୂତାଣୁର ଏ ଲଢ଼େଇ ଆଜିର ନୁହେଁ, ବହୁ କାଳରୁ ଏହା ଚାଲିଆସିଛି। ମହାମାରୀ ଆସିଛି, ମହାମାରୀ ଯାଇଛି, ଏହି ପ୍ରକ୍ରିୟା ଅନବରତ ଜାରି ରହିଛି। ତେବେ ନୂଆ ତଥା ଶକ୍ତିଶାଳୀ ଭୂତାଣୁ ଯେତେବେଳେ ଆସିଛି, ମାନବ ସମାଜ ପ୍ରତି ବିପଦ ସୃଷ୍ଟି କରିଛି। ତାର ବଡ଼ ଉଦାହରଣ ହେଉଛି ବର୍ତ୍ତମାନର କୋଭିଡ-19 ପାଣ୍ଡେମିକ୍।
କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।